ଏସି ଅଫିସରେ ଅଫିସର, ବର୍ଷାରେ ଭିଜୁଛି ମା। ନ୍ୟାୟ ନ ମିଳିବାରୁ 19ରେ ଓଡ଼ିଶା ବନ୍ଦ ଡ଼ାକରା। 12 ଦିନର ଶାନ୍ତିପୂର୍ଣ୍ଣ ପ୍ରତିବାଦ, ନା ନ୍ୟାୟ ମିଳିଲା ନା ମିଳିଲା ସରକାରଙ୍କ ପ୍ରତିଶ୍ରୁତି। ଶେଷରେ ହତୋତ୍ସାହିତ ହୋଇ ଓଡ଼ିଶା ବନ୍ଦର ଡ଼ାକରା ଦେଲେ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପ୍ରସଙ୍ଗର ନିଆଁ ଏବେ ପୁରା ଓଡ଼ିଶାରେ ବ୍ୟାପିଲାଣି। କଲେଜ ସାମ୍ନାରୁ ଧାରଣାରତ ରୁଚିକାଙ୍କ ମା ଓ ଆନ୍ଦୋଳନକାରୀଙ୍କୁ ପୋଲିସ ବଳ ଲଗାଇ ଜବରଦସ୍ତି ଉଠାଇ ନେବା, ନ୍ୟାୟ ମାଗୁଥିବା ଜଣେ ଅସହାୟ ମାକୁ ଘୋଷାରି ଘୋଷାରି କିଭଳି ଅପଦସ୍ଥ କରାଗଲା ପୁରା ଓଡ଼ିଶା ଦେଖିଲା। ଏହି ଘଟଣାରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବାକୁ, ଜଣେ ମାକୁ ନ୍ୟାୟ ଦେବାକୁ ଓ ଓଡ଼ିଶାର ବିଭିନ୍ନ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଓଡ଼ିଶା ବନ୍ଦ ଡ଼ାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ବୁଧବାର ଲୋୟର ପିଏମ୍ଜିରେ ଆନ୍ଦୋଳନରତ ରୁଚିକାଙ୍କ ମାକୁ ସମର୍ଥନ ଦେବାକୁ ପହଞ୍ଚିଥିଲେ ଚାଷୀ ନେତା ଅକ୍ଷୟ କୁମାର। ଏହି ସମୟରେ ମାର ଦୁଃଖ ସହିପାରିନଥିଲେ। ରୁଚିକାଙ୍କୁ ନ୍ୟାୟ ଦେବାକୁ ଆସନ୍ତା 19 ତାରିଖରେ ଓଡ଼ିଶା ବନ୍ଦର ଡ଼ାକରା ଦେଇଛନ୍ତି। ଏହି ବନ୍ଦ ଡାକରାକୁ ବିଭିନ୍ନ ଛାତ୍ରଛାତ୍ରୀ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି। ଅକ୍ଷୟଙ୍କ ଘୋଷଣା ପରେ ଆନ୍ଦୋଳନରୁ ଓହରିଛନ୍ତି ରୁଚିକାଙ୍କ ମା। ଆସନ୍ତା 19 ତାରିଖରେ ନ୍ୟାୟ ପାଇବା ଆଶାରେ ଦିନ କାଟୁଛନ୍ତି।
ଓଡ଼ିଶାର ହୃଦୟକୁ ଦୋହଲାଇ ଦେଇଛି। ଆଉ ଏତେ ସମ୍ବେଦନହୀନତା ସରକାରଙ୍କର, ଏ ପର୍ଯ୍ୟନ୍ତ 11 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ତଦନ୍ତର କୌଣସି ରେଜଲ୍ଟ ବାହାର ନକରି ବରଂ ସରକାରଙ୍କ ତରଫରୁ ଡିସିପି ମହୋଦୟ ନିଜେ କହୁଛନ୍ତି ଯେ କି ରାଗିଂ ହେଇନାହିଁ। ନବନିର୍ମାଣ କାର୍ଯ୍ୟକାରିଣୀ ଯେଉଁ ବୈଠକ ବସିଥିଲା, ସେ ଦୁଇଟା ମୁଖ୍ୟ ନିଷ୍ପତ୍ତି ନେଲା। ପ୍ରଥମ ନିଷ୍ପତ୍ତି, ସରକାର ଯେଉଁ ଶୁଣୁନାହାନ୍ତି, ଇଏ ସମ୍ବେଦନହୀନ ସରକାରକୁ ଜବାବ ଦେବା ପାଇଁ ଆଗାମୀ 19 ତାରିଖ ଓଡ଼ିଶା ବନ୍ଦ ଡ଼ାକରା ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ସମିତି, ନବନିର୍ମାଣ ଯୁବ ଛାତ୍ର ସଂଗଠନ ମିଶିକିରି ଦେଉଛି। ଏବଂ ଏ ନବନିର୍ମାଣ ଏଇ ଯେଉଁ କଲ୍ ଦେଉଛି, ଏଥିରେ ନିବେଦନ କରୁଛି ଓଡ଼ିଶାର ସମସ୍ତ ଜନସାଧାରଣ, ଓଡ଼ିଶାର ବୁଦ୍ଧିଜୀବୀ, ଚାଷୀ, ମହିଳା, ଯୁବକ, ଛାତ୍ର ଏବଂ ସବୁ ରାଜନୈତିକ ପାର୍ଟି ସମସ୍ତଙ୍କୁ ନିବେଦନ କରୁଛୁ ଏଥିରେ ମିଶିକିରି ଠିଆ ହେବା ପାଇଁ ଏବଂ ସରକାରକୁ ଗୋଟେ ଠୋସ୍ ଜବାବ 19 ତାରିଖ ଦେବା ପାଇଁ।
Bureau report, Odisha reporter.
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics concept school, CDA sector 10, Cuttack.